ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ YouTube channel Nami Kitchen and Blogs ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମ ରଜ ଆଉ ଆପଣ ସମସ୍ତଙ୍କୁ ହ୍ୟାପି ରଜ ଟୁ ଅଲ୍। ତ ଫ୍ରେଣ୍ଡସ୍, ଆଜି ସଜବାଜ ରଜ ଆଉ ସମସ୍ତେ ସଜେଇ ହେଇଥିବେ। ତ ଦେଖନ୍ତୁ ମୁଁ କେମିତି ସଜେଇ ହେଇଛି, ଡ୍ରେସଟା କେମିତି ହେଇଛି କହିବେ ଆଉ ମୁଁ କେମିତି ଦେଖାଯାଉଛି କହିବେ। ତ ଆପଣମାନେ ମଧ୍ୟ ସଜେଇ ହେଇକି ଥିବେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆଜି ରଜ ସେଲିବ୍ରେଟ୍ କରୁଛନ୍ତି ଆଉ କିଏ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି ସେଇଟା ଆପଣମାନେ ମୋ ସହିତ ସେୟାର କରିବେ। ଆଉ କେତେ କ'ଣ ଆଜି ପିଠା ହେଇଥିବ ଘରେ। ତ ରଜ ଆସିଗଲେ ମନେ ପଡ଼ିଯାଏ ମାନେ ପଢ଼ା ଟାଇମ୍ କଥା, ତ ସେ ସମୟରେ ଆମେ କେମିତି କରୁ ରଜ ସେଲିବ୍ରେଟ୍, ତ ସେ କଥା ଏବେ ମନେ ପଡ଼ିଯାଉଛି, କଲେଜ କଥା, ସ୍କୁଲ କଥା। ତ ଆପଣମାନଙ୍କର ବୋଧେ ବି ମନେ ପଡ଼ୁଥିବ। ତ ସମସ୍ତେ ଏମିତି ହିଁ ରଜ ସେଲିବ୍ରେଟ୍ କରନ୍ତି। ଆଉ ରଜ ଆସିଗଲେ ତ ଆମମାନଙ୍କର ପୁରା ମାନେ କିଛି ଯେମିତି କାମ କରିବାନି, ବସିବା, ତାପରେ ସଜବାଜ ହେଇକି ଆଉ ପିଠା ଖାଇବା। ଘରେ ତ ବହୁତ ପ୍ରକାର ପିଠା ହେଇଥିବ, ତ ସମସ୍ତଙ୍କର ଘରେ ପିଠା ହେଇଥିବ। ଆଉ କାହା ଘରେ କ'ଣ ପିଠା ହେଇଛି ଆଉ କିଏ କେମିତି ସେଲିବ୍ରେଟ୍ କରୁଛନ୍ତି, ତ ଆପଣମାନେ ସେଇଟା ମୋ ସହିତ ସେୟାର କରିବେ ଆଉ ମୋତେ ବି ଖୁସି ଲାଗିବ। ତ ଫ୍ରେଣ୍ଡସ୍, ଆଜି ମୁଁ ରଜରେ ସିଝା ପିଠା ବନେଇଛି ଆଉ ମାନେ ମୁଆଁ ପିଠା ବନେଇଛି ପୁର ଦେଇକି, ଆଉ ପୋଡ଼ ପିଠା ବି ବନେଇଛି। ସେଇଟା ଆପଣମାନଙ୍କ ସହିତ ମୁଁ ପରେ ସେୟାର କରିବି ମୁଁ କେମିତି ବନେଇଛି। ଆଉ ତ ଆଜି ହଜବେଣ୍ଡ ଯାଇଥିଲେ ଭ୍ୟାକ୍ସିନ୍ ଦେବା ପାଇଁ ଆଉ ରଜରେ ଭ୍ୟାକ୍ସିନ୍ର ମାଡ଼, ମାନେ ସେ ଫାଷ୍ଟ ଡୋଜ୍ ଦେଇକି ଆସିଛନ୍ତି ଆଜି। ଆଉ ତାଙ୍କୁ ଟିକେ ଆଜି ମାନେ ଦେହ ଟିକେ ଦେଇକି ଆସିଲା ପରେ ଟିକେ ଭଲ ଲାଗୁନି, ତ ସେ ବସିଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ପଚାରିବା କେମିତି ତାଙ୍କର ଏକ୍ସପିରିଏନ୍ସ ଥିଲା ଭ୍ୟାକ୍ସିନ୍ ଦେବାରେ। ତ ଦେଖନ୍ତୁ, ଏଠି ହଜବେଣ୍ଡ ବସିଛନ୍ତି ଆଉ ସେ ମୋବାଇଲ ଦେଖୁଛନ୍ତି। କ'ଣ କରୁଛ?
ମୋବାଇଲ ଦେଖୁଥିଲି।
ଆଉ ଆଜି ତମେ ଭ୍ୟାକ୍ସିନ୍ ଦେଇଛ?
ହୁଁ, ଆଜି ହାତରେ ଭ୍ୟାକ୍ସିନ୍ ଦେଇଛି।
କେମିତି କ'ଣ?
ପେନ୍ ହେଉଛି ହାତ ଟିକେ, ଏଇଠୁ ଏପର୍ଯ୍ୟନ୍ତ ପୁରା ଝିମ୍ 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 ହେଉଛି। ଜ୍ୱର ଫର ହବ ଡକ୍ଟର କହିଥିଲା, ଦେଖାଯାଉ କ'ଣ ହେଉଛି।
ଆଉ କେମିତି ଗଲ?
ମୁଁ କ୍ୟାବ୍ କରିକି ଯାଇଥିଲି।
ଏକା ଯାଇଥିଲ, ମୋତେ ନ ନେଇକି?
ମନା କଲୁ, ଡରିଲା ଇଏ, କହିଲା ମୁଁ ଦେବିନି। ହଁ, କହିଲା ମୁଁ ଦେବିନି, କ'ଣ ହବ। ହଁ, ସେଥିପାଇଁ ସିଏ।
ଆଉ କେଉଁଠି ଦେଇଛ ଭ୍ୟାକ୍ସିନ୍?
ମୁଁ ଆମ ଅଫିସରେ ଯାଇକି ଦେଲି, ମାନ୍ୟତା ଟେକ୍ ପାର୍କ, କଗ୍ନିଜେଣ୍ଟ, ଏଠୁ ପାଖାପାଖି 30 କିଲୋମିଟର ହେବ ହେଲା।
ତ ତମେ ଭ୍ୟାକ୍ସିନ୍ ଦେଇକି ଆସିଯାଇଛ।
ହୁଁ।
ତ ମୁଁ ବି ଯାଇଥାନ୍ତି ଦେବା ପାଇଁ, ତ ଏଠି ହଜବେଣ୍ଡ ଅଫିସ୍ ତରଫରୁ ଯାଇକି ଦେଇଛନ୍ତି। ଏଠି ଆସିନି ବେଙ୍ଗଲୋରକୁ, ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସିନି, ତ ସମସ୍ତେ ଅଫିସରୁ ହିଁ ଦେଉଛନ୍ତି। ଆଉ ଦେଖନ୍ତୁ କାହ୍ନା କେମିତି ହେଉଛି।
ଦେଖ ଦେଖ, ଗାଡ଼ି କାଇଁ, ଗାଡ଼ି କାଇଁ, ଗାଡ଼ି କିଏ ଭାଙ୍ଗିଛି? କିଏ ଭାଙ୍ଗିଲା? କିଏ ଗାଡ଼ି? ଗାଡ଼ି ତୁ ହିଁ ଭାଙ୍ଗିଛୁ। ଦେଖ, ବ୍ୟାଟେରୀ ନାହିଁ।
ତ କାହ୍ନା କ'ଣ କରୁଛି ନା, ମୁଁ ଆପଣମାନେ ତ ସାବିତ୍ରୀ ବ୍ଲଗ୍ରେ ବି ଦେଖିଥିବେ, ମୁଁ ନେଲ୍ ପଲିସ୍, ମୁଁ ଯାହା କାମ କଲେ ବି ସେ ସେଇ ଜିନିଷ ହିଁ ଛଡ଼େଇକି ସେ ବି ତା କାମ କରେ। ତ ମୁଁ ଦେଖନ୍ତୁ ଏବେ ତା ପାପାକୁ ଧରି ଯାଉଛି ସେପଟ ରୁମ୍କୁ ବାହାର କରିବା ପାଇଁ। ମୁଁ ମେକଅପ୍ ହେଉଥିଲି, ତ ମୋ ମେକଅପ୍ ସାମାନ ତାକୁ ବି ଦରକାର, ତ ସେଇଥିପାଇଁ ସେ ପାପାକୁ ଧରି ଯାଉଛି। ମୁଁ ମନା କଲି ମୁଁ ଯିବିନି ବୋଲି, ତ ସେଇଥିପାଇଁ ନେଇକି ଯାଉଛି ବାହାର କରିବା ପାଇଁ। ଆଉ ମୁଁ ବି ଆକ୍ଚୁଆଲି ଦେଇଥାନ୍ତି ଭ୍ୟାକ୍ସିନ୍, ହଜବେଣ୍ଡ ବୁକ୍ କରିଥିଲେ, ମାନେ ଯାଇଥାନ୍ତୁ। ତ ଆଜି ରଜ, ମୁଁ ଭାବିଲି ଜ୍ୱର ହେଉଛି ତ ଦେହ ଭଲ ହେଉନି, ତାପରେ ଆମେ ଦୁଇ ଜଣ ଯାକ ବି ଦେଇଦେବୁ ବୋଲେ କାହ୍ନା ପାଇଁ ଅସୁବିଧା, ମୁଁ ତାକୁ କେମିତି ଧରିବୁ, ତ ସେଇଥିପାଇଁ ମୁଁ ଯାଇନି। ଆଉ ତାପରେ ବି ରଜରେ ରଜ ଖରାପ ହେଇଯିବ ମୋର, ତ ସେଇଥିପାଇଁ ମୁଁ ଯାଇନି ଦେବା ପାଇଁ। ନେକ୍ସଟ ଟାଇମ୍ ଯିବି ଦେବା ପାଇଁ, କେବେ ହଜବେଣ୍ଡ କହିଲେ ତ ଆମେ ସେ ଅନୁସାରେ ଯିବୁ ଦେବା ପାଇଁ। ଆଉ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ଯାଇକି କେମିତି ଦେଉଛି। ଆଉ ଏବେ ବି ହଜବେଣ୍ଡ ଯାଇଥିଲେ, ମୁଁ କେତେ ଭିଡ଼ିଓ ଏମିତି କରିକି ଆଣିଛନ୍ତି, ତ ମୁଁ ସେଇଟା ଆପଣମାନଙ୍କ ସହିତ ଲାଷ୍ଟ। ଆଉ ବେଙ୍ଗଲୋରର ପାଗ ଆଜି ପୁରା ରଜ ପାଗ ହେଇଛି। ଆଉ ପ୍ରାୟତଃ ବେଙ୍ଗଲୋରରେ ଏମିତି ହିଁ କ୍ଲାଇମେଟ୍ ରୁହେ, କାହିଁକିନା ଯଦି ସକାଳେ ଖରା ହେଉଥିବ ତ ସନ୍ଧ୍ୟାବେଳେ ବର୍ଷା ହେଇଯାଏ, ନଚେତ୍ ସକାଳେ ଯଦି ବର୍ଷା ହେଉଥିବ ତ ସନ୍ଧ୍ୟାବେଳେ ଖରା ହେଇଯାଏ। ତ ଏମିତି ହିଁ ଏଇଠି କ୍ଲାଇମେଟ୍। ଆଉ ବହୁତ ବଢ଼ିଆ ଲାଗୁଛି ଆଜି ରଜ ପିଠାପଣା। ସେ ସେପଟେ ଏବେ କାନ୍ଦୁଛି ଆଉ ପାପାକୁ ଡିଷ୍ଟର୍ବ କରୁଛି, ତ ମୁଁ ଏପଟେ ବସିଛି। ଆଉ ଦେଖନ୍ତୁ, ସେ ଏବେ ଆସିବ। ଦେଖନ୍ତୁ ରଜ ପାଗ, ବର୍ଷା ହେଉଛି କେମିତି, ପାଗଟା ବହୁତ ବଢ଼ିଆ ହେଇଛି।
ଆଉ କାହ୍ନାର ରଜ ସଜବାଜ ଦେଖନ୍ତୁ। ଦେଖନ୍ତୁ, ଏବେ ଜୋରସେ ଟିକେ ବର୍ଷା ହେଉଛି, ତ ଦେଖାଯାଉନଥିବ ବୋଧେ ଆପଣମାନଙ୍କୁ। ଥଣ୍ଡା ଥଣ୍ଡା ପାଗ, ପୁରା ରଜ ପାଗ ଭଳିଆ ହେଇଛି। ଆଉ ଏମିତି ହିଁ ରଜରେ ପାଗ ହୁଏ ତ ଗାଁ ମାନଙ୍କରେ, ମାନେ ଆମ ଓଡ଼ିଶାରେ ଏମିତି ହିଁ ପାଗ ଭଲ ଲାଗେ। ଆଉ ଏଠି ତ ଏମିତି ଅଧିକାଂଶ ପାଗ ହେଇଥାଏ। ତ ଦେଖନ୍ତୁ, ତ ଏଇଟା ହେଉଛି ବାଙ୍ଗାଲୋରର କ୍ଲାଇମେଟ୍। ତ ଆପଣମାନଙ୍କୁ ଦୂରରୁ ଟିକେ ଧୂଆଁ ଧୂଆଁ ଦେଖାଯାଉଥିବ। ତ ସେପଟେ ଜୋରରେ ବର୍ଷା ହେଉଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରଜ ଦିନ ହଜବେଣ୍ଡ ଭ୍ୟାକ୍ସିନ୍ ଦେବା ପାଇଁ ଯାଇଥିଲେ ଆଉ ତାଙ୍କ ଅଫିସ୍ ଥ୍ରୋରୁ ଏଠି ଦିଆଯାଏ। ତ ଏଇଟା ହେଉଛି ବାଙ୍ଗାଲୋରର ମାନ୍ୟତା ଟେକ୍ ପାର୍କ ଆଉ ଏଠି ତାଙ୍କ ଅଫିସ୍ ଥ୍ରୋରୁ ଭ୍ୟାକ୍ସିନ୍ ଦିଆହୁଏ। ତ ସେଠୁ କିଛି ଭିଡ଼ିଓ ଏମିତି ବନେଇକି ହଜବେଣ୍ଡଙ୍କୁ ମୁଁ କହିଥିଲି, ତ ସେ ଆଣିଛନ୍ତି। ତ ଦେଖନ୍ତୁ, ଆଉ ଦେଖନ୍ତୁ କେମିତି ଡିଷ୍ଟାନ୍ସରେ ସମସ୍ତେ ବସୁଛନ୍ତି ଆଉ କେମିତି ଲାଇନ୍ରେ ଯାଇକି ଭ୍ୟାକ୍ସିନ୍ ଦେଉଛନ୍ତି। ତ ମୁଁ ହଜବେଣ୍ଡକୁ କହିଥିଲି ଆଉ ଭ୍ୟାକ୍ସିନ୍ ଦେବା ସମୟରେ ବି ଗୋଟେ ବି ଫଟୋ ଉଠେଇକି ଆଣିଥିବ, କିନ୍ତୁ ସେ ଫଟୋ ଉଠେଇ ନାହାନ୍ତି। ଆଉ ଘରକୁ ଆସିଲା ପରେ ମୁଁ କହିଲି, ତମେ ଭ୍ୟାକ୍ସିନ୍ ଦେଇଛ ବୋଲି କ'ଣ ପ୍ରୁଫ୍ ଅଛି? ତମେ ତ ଫଟୋ ଆଣିନ। ତ ସେ କହିଲେ କି ନାଇଁ, ମୋତେ ଭଲ ଲାଗିଲାନି, ତ ମୁଁ ଉଠେଇନି। ତ ହଜବେଣ୍ଡଙ୍କର ଏତେ ଖାସ୍ ନାହିଁ ଯେ ଫଟୋ ଉଠେଇବାରେ ତାଙ୍କର ଏତେ ବି ଇଣ୍ଟରେଷ୍ଟ ନାହିଁ, ତ ସେ ଉଠାନ୍ତିନି ଆଉ ଆଣିନାହାନ୍ତି ବି। ତ ଭିଡ଼ିଓ ଏମିତି ବନେଇ ଦେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍, ଏ ଡ୍ରେସ୍ଟା ଆକ୍ଚୁଆଲି ଆମେ ଓଡ଼ିଶାରୁ ଆଣିଥିଲୁ ଆଉ ହଜବେଣ୍ଡଙ୍କ ଚଏସ୍ର। ତ ଆମେ ଯେତେବେଳେ ଓଡ଼ିଶା ଯାଇଥିଲୁ କାହ୍ନାର ବର୍ଥଡ଼େ ପାଇଁ, ତ ଆମେ ବ୍ରହ୍ମପୁରରୁ ଏ ଡ୍ରେସ୍ଟା ଆଣିଛୁ। ଆଉ କେମିତି ହେଇଛି ଆପଣମାନେ କହିବେ। ଆଉ ଏଇଟା ଲୋହିଆ ବ୍ରଦର୍ସରୁ ଆମେ ଆଣିଥିଲୁ। କେତେ 2000 ବୋଧେ ଏମିତି ସମଥିଙ୍ଗ ପଡ଼ିଥିଲା। ତ ମୁଁ ଆକୁ ପିନ୍ଧିଛି ବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ଟୁର୍ ଭିଡ଼ିଓ ମାନେ ଅଛି, ମୁଁ ଟାଇମ୍ ପାଉନି ଏଡ଼ିଟିଂ କରିବା ପାଇଁ, ତ ମୁଁ ସେୟାର କରିନି। ତ ଆମେ ପୁରୀ, ଗୋପାଳପୁର ଆମେ ଯାହା ବି କିଛି ବୁଲିଥିଲୁ, ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ବି ମୁଁ ଡ୍ରେସ୍ଟା ପିନ୍ଧିଛି, ଏମିତିକି ନୂଆ ନୁହଁ, ମୁଁ ପିନ୍ଧିଛି ଆଉ ଆଜି ପିନ୍ଧିଛି। କେମିତି ଦେଖାଯାଉଛି କହିବେ। ଆଉ ରଜରେ ତ ଦୋଳି ଖେଳିବା ହେଉଛି ମେନ୍। ତ ଆପଣମାନେ ଓଡ଼ିଶାରେ ଅଛନ୍ତି ତ ଦୋଳି ଖେଳିବେ ବୋଧେ। ଆଉ ଏଠି ତ କେଉଁଠି ଦୋଳି ଖେଳିପାରିବିନି। ଆଉ ତଳେ ଅଛି, ମାନେ ଛୁଆମାନଙ୍କ ପାଇଁ ଅଛି, ସେଟା ମୁଁ ଖେଳିଲେ କମ୍ପ୍ଲେନ୍ କରିବେ। ତାପରେ ଏବେ କରୋନା ସିଚୁଏସନ୍, ତ ସେଥିପାଇଁ ଆମେ ତଳକୁ ଯାଉନୁ ବି। ତ ଯାହା ବି ଦରକାର ହଜବେଣ୍ଡ ହିଁ ବାହାରୁ ଆଣୁଛନ୍ତି। ତ ଆମେ ମା ପୁଅ ଘରେ ହିଁ ରହୁଛୁ, ତ ଆମେ ବାହାରକୁ ଯାଉନୁ। ତ ଦୋଳି ଖେଳାଟା ଟିକେ ରହିଗଲା। ଆଉ ଆପଣମାନେ ଖେଳିବେ ତ ମୋ ପାଇଁ ମଧ୍ୟ ଖେଳିଦେବେ। ଦେଖନ୍ତୁ, ଆଜି ଆମର ଛତୁ ଭଜା ହେଇଛି ଆଉ ମୁଁ ସିମ୍ପଲ୍ ଭଜା ବନେଇଛି। ଏମିତି କଲେ ବହୁତ ବଢ଼ିଆ ଲାଗେ। ମୁଁ ଆର ରେସିପି ଆପଣମାନଙ୍କ ସହିତ ଆଉ କେବେ ସେୟାର କରିନେବି। ଆଉ ଡାଲି ମଧ୍ୟ ହେଇଗଲାଣି। ଆମେ ଏବେ ଖାଇବୁ, ଭୋକ ଲାଗିଲାଣି।
ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିଲେ ମୋର ପିଠା ହେଇଗଲାଣି ଆଉ କେମିତି ହେଇଛି ଦେଖନ୍ତୁ। ମୁଁ ଏବେ ହଜବେଣ୍ଡଙ୍କ ପାଇଁ ନେବି। ତ ଆ ସହିତ ସେ ଘୁଗୁନି ଖାଇବେ। ଆଉ ମୁଁ ଘୁଗୁନିର ରେସିପି ମଧ୍ୟ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ କେମିତି ହେଇଛି, ଦେଖାଯାଉଛି ତ ଆପଣମାନଙ୍କୁ? ଦେଖନ୍ତୁ। ତ ଏବେ ହଜବେଣ୍ଡକୁ ଦେବି ଖାଇବା ପାଇଁ, ସେ ଏବେ ଖାଇବେ, ସେ ଖାଇକି କହିବେ।
ଭଲ ଅଛି।
ତ ଫ୍ରେଣ୍ଡସ୍, ମୁଁ ହଜବେଣ୍ଡ କହିଲେ ଚକୁଳି ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଚକୁଳି ମଧ୍ୟ ବନେଇଛି। ଆଉ ଏପଟେ ଦେଖନ୍ତୁ ମୋ ଘୁଗୁନି କେମିତି ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଘୁଗୁନି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଆର ରେସିପି ମଧ୍ୟ ସେୟାର କରିଛି, ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଏଠି ରହିଲା ଚକୁଳି ପିଠା। ତ ଏବେ ଆମେ ଖାଇବୁ। ଆଉ ଜଷ୍ଟ ଏବେ ମୁଁ ଖାଉଥିଲି ବନେଇଥିବା ପୋଡ଼ ପିଠା। ତ ଆକୁ ବନେଇବା ବହୁତ ସହଜ ଆଉ ଅଳ୍ପ ସମୟରେ ହେଇଯାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏମିତି ପ୍ରୋସେସ୍ରେ ଆପଣ ଥରେ ଟ୍ରାଏ କରନ୍ତୁ। ବହୁତ ସଫ୍ଟ ମଧ୍ୟ ହେଇଛି। ତ ଦେଖନ୍ତୁ, ବହୁତ ସଫ୍ଟ ମଧ୍ୟ ହେଇଛି ଆଉ ଜଲ୍ଦି ବି ହେଇଯାଏ। ମାନେ ପୋଡ଼ ପିଠା ବନେଇଲେ ଆପଣମାନଙ୍କୁ ଅଧଘଣ୍ଟା ଟାଇମ୍ ଲାଗେ, ତ ଆକୁ ବନେଇବାକୁ 10 ମିନିଟ୍ ଭିତରେ ରେଡ଼ି ହେଇଯାଏ ଆଉ ବହୁତ ବଢ଼ିଆ ବି ଲାଗେ ଖାଇବା ପାଇଁ। ତ ଆପଣ ଥରେ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ। କାହ୍ନାର ରଜ ଲୁକ୍ ଦେଖନ୍ତୁ। ବାବା, ଲଗେଇଲୁନି? ପୁରା ବର୍ଷା ପାଗ ଦେଖନ୍ତୁ, ବର୍ଷା ହେଉଛି ଝିପ୍ ଝିପ୍।